ଆଜି ଗୋଟେ ସିମ୍ପଲ୍ ଆଉ ସାଧାରଣ ଡିଶ୍କୁ ନେଇକି ଆସିଛି ଆପଣମାନଙ୍କ ସାମ୍ନାକୁ। ପୁରା ହେଲ୍ଦି ଖାଇବା, ଆଉ ଏଇଟା ହେଉଛି ଗାଉଁଲି ଖାଇବା। ଏଇଟା ତ ସହର ବଜାରରେ ବି ହୁଏ ଏ ଆଇଟମ୍ଟା, କିନ୍ତୁ ଗାଁରେ ବିନା କୌଣସି ଏତେ ମସଲା ତେଲରେ ଏ ଖାଇବାଟା ପ୍ରସ୍ତୁତ ହେଇଛି। ଆଉ ଦେଖନ୍ତୁ, ସତରେ ବି ଆଇଟମ୍ଟା ବି ବହୁତ ଟେଷ୍ଟି ହେଇଛି। ତ ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ଆଜି କ'ଣ ଡିଶ୍ ବନେଇଛି। ତ ନମସ୍କାର ସାଙ୍ଗମାନେ, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଉ ଆଜି ଗୋଟେ ଭଲ ଆଇଟମ୍ଟେ କ'ଣ ବନେଇବା ପାଇଁ ଏମିତି ଇଚ୍ଛା ହେଲା, ତ କ'ଣ କଲି ନା ଫ୍ରିଜ୍ରୁ ଯାଇ ଯାହା ସବୁ ପରିବା ଥିଲା ସବୁଥିରୁ ମୁଁ ଆଣିଛି, ଏମିତି ନାହିଁ କି କିଛି ଗୋଟେ ମୁଁ ଛାଡ଼ି ଦେଇଛି। ଦେଖିପାରୁଥିବେ କଖାରୁ, ଆଳୁ, ଭେଣ୍ଡି ଥିଲା, ତା ସହିତ ଜହ୍ନି ବି ଥିଲା। ଯାହା ସବୁ ମୋତେ ମିଳିଲା ଫ୍ରିଜ୍ରୁ ସବୁ କିଛି ଗୋଟେଇ ଗାଟେଇ ଧରି ନେଇ ପଳେଇ ଆସିଲି। ତାକୁ ସବୁ କାଟି କୁଟାକି ସଫା କରିଦେଲି। ସଫା କରିକି ଯେମିତିକି ପୋଇର ତା'ର ଯେଉଁ ଇଏଟା ଥାଏ ତାକୁ ସଫା କରିବାକୁ ପଡ଼େ, କଖାରୁରୁ ଚୋପା ଛଡ଼େଇବା ପାଇଁ ପଡ଼େ, ସବୁ କିଛି ସଫା କରିଦେଲି। ଆଉ ଏପଟେ ଦେଖିପାରୁଥିବେ ସୋଲା ଆଉ ମଟର ବତୁରା ହେଇଥିଲା। ତ ମୁଁ ସେଠି ବସିବା ଭିତରେ ଏତିକି ଚୋପା ଛଡ଼େଇ ଦେଇଛି ମଟର ଭିତରୁ। ତ କ'ଣ କଲି ନା ତାକୁ ଗୋଟେ ବଡ଼ ଜାଗାରେ ନେଇ ଯେଉଁ ପରିବା ଗୁଡ଼ାକ କାଟିଥିଲି ତାକୁ ଭଲସେ ଟିକେ ଧୋଇବାକୁ ପଡ଼ିବ, କାହିଁକି ନା ଆମର ତ ଆଉ ସେ ସହର ଇଏ ନୁହଁ ନା, ତ ଆମେ ବସିକି ତଳେ ପରିବା କାଟୁ, ବାଲି ଗୁଡ଼ାକ ଲାଗିକି ରହିଥାଏ ପରିବାରେ। ତାକୁ ଟିକେ ଭଲସେ ଧୋଇଥାଇକି 2ରୁ 3 ଥର ମୁଁ ତାକୁ ଧୋଇଲି, କାହିଁକିନା ବାଲି ରହିଲେ ରଚ ରଚ ଲାଗିବ, ଖାଇବାରେ ବି ଟିକେ ଭଲ ଲାଗିବନି। ତ ତାକୁ ମୁଁ ଭଲସେ ସବୁ ଧୋଇ ଧାଇକି ଆଉ ଗୋଟେ ଜାଗାକୁ ଏମିତି ଛାଣିକି କାଢ଼ିଲି। ମୁଁ ଚାହିଁଥିଲେ ପାଣି ଗୁଡ଼ାକ ସେ ଜାଗାରୁ ନିଗାଡ଼ି ଦେଇଥାନ୍ତି, କିନ୍ତୁ ତଳକୁ ରହିଯିବ ବାଲି, କିଛି ଲାଭ ହେବନି। ତ କ'ଣ କଲି ନା ମୁଁ ଏମିତି ଏମିତି କରି ସବୁ ଛାଣିଦେଲି ପରିବା। ଉପରୁ ଉପରୁ ପରିବା ଗୁଡ଼ାକ ନେଇ ଆସିଲି, ତାକି ଯେମିତି ବାଲି ଗୁଡ଼ାକ ତଳେ ରହିଯିବ ଆଉ ପରିବାରେ ବି ଜମା ଲାଗିବନି ଆଉ ଖାଇବାରେ ବି ଯେମିତିକି ଖରାପ ଲାଗିବନି। ତ ସେ ସୋଲା ମଟରକୁ ଧୋଇଦେଲି ଆଉ ଏ ପରିବାକୁ ଧୋଇଦେଲି, ନେଇ ଆସିଲି ଗୋଟେ ହାଣ୍ଡିରେ। ଫାଷ୍ଟ କ'ଣ କଲି ନା ସୋଲା ଆଉ ମଟରକୁ ଦେଲି, କାହିଁକି ନା ସୋଲା ମଟର ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ଯେହେତୁ ଏଟାକୁ ମୁଁ ଫାଷ୍ଟରେ ଦେଇଦେଲି, ସେ ତଳେ ରହିଲା, ତ ଜଲ୍ଦି ବି ସିଝିଯିବ। ସୋଲା ମଟରଟା ତଳେ ରଖିଦେଇ ପରିବାଟା ଉପରେ ଦେଇଦେବି। ପରିବା କୁଣ୍ଡରେ ଗୋଟେ ଫୁଲ୍ କରି ରଖିଥିଲି, ତାକୁ କ'ଣ କଲି ନା ସବୁ ପୂରେଇ ଦେଲି ପରିବା ଗୁଡ଼ାକ। ପରିବା ଗୁଡ଼ାକ ହାଣ୍ଡିରେ ପୂରେଇଲା ପରେ ବହୁତ ପାଣି ଦେଲି, କାହିଁକି ନା ଏଇଟା ଗ୍ୟାସ୍ରେ ହେଉନି ଯେ ହଁ କମ୍ ଜାଳରେ ହେଇଯିବ। ଯେହେତୁ ଏଇଟା ଚୁଲିରେ ବସିବ, ତ ତଳଟା ଲାଗିଯିବାର ଚାନ୍ସ ବହୁତ ଥାଏ। ତ ସେଥିପାଇଁ ତା ହିସାବରେ ଟିକେ ଗ୍ୟାସ୍ରେ ଦେଇଥିଲେ ହୁଏତ କମ୍ ପାଣିରେ ହେଇଥାନ୍ତା, କିନ୍ତୁ ମୁଁ କ'ଣ କଲି ନା ଟିକେ ଅଧିକା ପାଣି ଦେଇଦେଲି, ଯେମିତିକି ଗ୍ୟାସ୍ ମାନେ ସରି ତଳଟା ଲାଗିବନି, ହାଣ୍ଡିର ତଳଟା ଲାଗିବନି କି ଖାଇବାଟା ପୋଡ଼ିବନି। ତାକୁ କ'ଣ କଲି ନା ମୁଁ ସବୁକିଛି ଦେଇ ସାରିଲା ପରେ ଚୁଲି ଉପରେ ବସେଇଦେଲି। ତାପରେ କ'ଣ କଲି ନା ଲୁଣ ହଳଦୀଟା ଏଥିରେ ପକାଇଦେଲି, ଆଉ ଆଦେହରେ କିଛି ବି ମୁଁ ଆଡ଼୍ ନକରି ତାକୁ କ'ଣ କଲି ନା ସିଝିବା ପାଇଁ 10ରୁ 15 ମିନିଟ୍ ମୁଁ ଛାଡ଼ିଦେଲି। ମୁଁ ସେ ଯାଏ କୌଣସି ଆଉ ଲାଗିନି ବି, ହାତ ମାରିନି ବି ତା ସହ। ତାପରେ ମୁଁ ଏପଟେ ରେଡ଼ି କରିଥିଲି ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇଥିଲି। ତ ସେ ତାକୁ କ'ଣ କଲି ନା କଢ଼େଇ ଟିକେ ବସେଇଦେଲି ଗ୍ୟାସ୍ରେ। ସେପଟେ ଯେହେତୁ ଚୁଲିରେ ବସିଛି ସେଇଟା ସିଝିବା ପାଇଁ, ତ ଏଇଟାକୁ କ'ଣ କଲି ନା ମୁଁ ଗ୍ୟାସ୍ରେ କରୁଛି। ଗ୍ୟାସ୍ରେ କଢ଼େଇଟା ବସେଇ ଦେଇ ଟିକେ ତେଲ ଦେଇଦେଲି, ତା ସହ ଦେଇଦେଲି 2ଟା ତେଜପତ୍ର, ବଡ଼ ବଡ଼ 2ଟା ତେଜପତ୍ର ନେଇଛି। ଆଉ ତା ଛଡ଼ା ମୁଁ ଅଲଗା ଏକ୍ସଟ୍ରା କିଛି ବି ନେଇନି। ତା ସହିତ ଅଳ୍ପ ଟିକେ ଫୁଟଣ ନେଇଛି। ତ କାହିଁକି ଅଳ୍ପ ଫୁଟଣ ନେଇଛି ସେଇଟା ମୁଁ ଆଗକୁ କହିବି। ତ ଫୁଟଣ ଫୁଟିଗଲା ପରେ ମୁଁ କ'ଣ କଲି ନା ସେ ଯେଉଁ ମସଲା ଗୁଡ଼ାକ ସବୁ ପେଷ୍ଟ କରିଥିଲି ତାକୁ କ'ଣ କଲି ସବୁ ଆଡ଼୍ କରିଦେଲି। ଆଡ଼୍ କରିଦେଲା ପରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଛି, ବେଶୀ ଦେଇନି, କାହିଁକିନା ସିଝା ହେବାରେ ମୁଁ ସେଠି ଦେଇଛି ଲୁଣ ହଳଦୀ। ତ ଏଠି ଖାଲି ଜଷ୍ଟ ଟିକେ ମସଲାଟା କଲର୍ ଟିକେ ଦେଖାଯିବା ପାଇଁ ଅଳ୍ପ ଅଳ୍ପ ଆଡ଼୍ କଲି। ଆଉ ତା ସହିତ ଟିକେ ଦେଇଦେଲି ଲଙ୍କା ଗୁଣ୍ଡ, ମାନେ ଯେତିକି ଖାଇବାରେ ଲାଗିବ ମୁଁ ସେତିକି ଦେଇଛି। ବା ଆମର ଟିକେ ବେଶୀ ରାଗ ଖାଆନ୍ତିନି, ମିଡ଼ିୟମ୍ ଖାଆନ୍ତି, ଏମିତି ନୁହଁ କି ଏତେ କମ୍ ରାଗ ଖାଆନ୍ତି, ସେଇଟା ନୁହଁ। ତାପରେ ମୋ ପାଖରେ ଯେତିକି ପାଉଡ଼ର ଥିଲା, ବେଶୀ ତ କିଛି ନଥିଲା, ଏ କରି ପାଉଡ଼ରଟା ଥିଲା।
ତାକୁ ମୁଁ ଟିକେ ପକାଇଦେଲି। ପକାଇକି ଭଲସେ ଟିକେ ୟାକୁ କଷିବା ପାଇଁ ଲାଗିଲି। ୟାକୁ ଯଦି ଟିକେ ଆମେ ଭଲସେ ନ କଷୁଛେ, ଅଦାର ରସୁଣର ସ୍ମେଲଟା ରହେ, ଖାଇବା ବେଳେ ସେ ଟିକେ ଭଲ ଲାଗେନି। ତ ମୁଁ ଆମ ଘର କଥା କହୁଛି, ଆମର ଟିକେ ଚିଡ଼ନ୍ତି ମସଲାଟା ଭଲସେ ନ କଷିଲେ। ମୁଁ ସେଥିପାଇଁ ତାକୁ ନିହାତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପାଣି ଦେଉଥାଏ, ଟିକେ କଷୁଥାଏ ଟିକେ। ଆଉ ତାପରେ ଆସିକି ଦେଖିଦେଲି, ଏପଟେ ଟିକେ ଗୋଳେଇଦେଲି କି ପରିବା ଗୁଡ଼ାକ ସିଝିଗଲାଣି କି ନାହିଁ, ଫୁଟିଲାଣି କି ନାହିଁ। ତ ମୁଁ ତାକୁ ସବୁ କ'ଣ କଲି ନା ମିକ୍ସ କରିଦେଲି। ସବୁ ପରିବା ଗୁଡ଼ାକ ଯେମିତି ଭଲସେ ମିଶିଗଲା। ତାପରେ କ'ଣ କଲି ନା ସେପଟେ ବସେଇ ଆସିଛି କଢ଼େଇ। ତ ମସଲାକୁ ବି ଏପଟେ ଆସି ଦେଖିଲି, ମସଲା ବି ଏପଟେ ପୁରା ରେଡ଼ି ହେଇଗଲାଣି। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ଚିନି। କଖାରୁଟା ଟିକେ ଖତରା ଲାଗିବ କି କ'ଣ, ସେଇ ଡରରେ ମୁଁ ଟିକେ ଚିନି ଦେଲି। ବେଶୀ ଦେଇନି, ଅଳ୍ପ ଟିକେ ଦେଇଛି। ବେଶୀ ଦେଲେ ମିଠା ବି ବେଶୀ ଭଲ ଲାଗିବନି। ତ ମୁଁ ସେଇଟାକୁ କ'ଣ କଲି ନା ଅଳ୍ପ ଟିକେ ଦେଇଛି, ଯେମିତିକି ଯଦି କଖାରୁଟା ଖତରା ହେଇଥିବ, ମୁଁ ଆଉ ତ ଜାଣିପାରିବିନି କଖାରୁଟା ଖତରା ଅଛି କି ମିଠା ଅଛି। ତ ମୁଁ ସେଥିପାଇଁ କ'ଣ କଲି ନା ଚିନି ଅଳ୍ପ ଟିକେ ଆଡ଼୍ କରି ତାକୁ ଭଲସେ ଆଉ ଟିକେ କିଛି ସମୟ କଷିଦେଲି, ପୁରା ଯେମିତି ମସଲାରେ ଆଉ କିଛି ଯେମିତି ସ୍ମେଲ୍ ଫେଲ୍ ରହିବନି। ଭଲସେ ପୁରା ମସଲାକୁ ମୁଁ ବହୁତ ସମୟ ଧରିକି କଷିଥିଲି। ଆଉ ମସଲା କଷିବା ଟାଇମ୍ରେ ଏଇ ଯେଉଁ ଛିଟକା ଛିଟକି ଟିକେ କରେ, ତାକୁ ତ ଫେସ୍ କରିବାକୁ ପଡ଼ିବ। ସବୁ କିଛି ରେଡ଼ି ହେଲା ପରେ ମୁଁ ଗ୍ୟାସ୍ଟା ବନ୍ଦ କରିଦେଲି। ଆଉ ଏଇ ଯେଉଁ ମସଲାଟାକୁ ମୁଁ କ'ଣ କଲି ନା ଧରିଲି, ଧରିକି ନେଇଗଲି ହାଣ୍ଡି ପାଖକୁ। ଏପଟେ ଫୁଟୁଛି ସବୁ ଜିନିଷ। ତ ଫୁଟା ଫୁଟି ଭିତରେ ଏ ମସଲାଟାକୁ ଆମେ ଏତିକି ବେଳେ ଦେବାର ଅଛି, କାହିଁକିନା ପଛରେ ଛୁଙ୍କ ଦିଆହେବ, ଖାଲି ଫୁଟଣଟା ଫୁଟା ହେବ ପଛରେ। ତ ସେଥିପାଇଁ ଏବେ କ'ଣ କଲି ନା, ସେଇଥିପାଇଁ ମୁଁ ଯେଉଁ ଆପଣଙ୍କୁ କହିଥିଲି ନା କି ଅଳ୍ପ ଫୁଟଣ କାହିଁକି ଦେଉଛି, ତ ଏଇଥିପାଇଁ ଅଳ୍ପ ଫୁଟଣ ଦେଇଥିଲି ଯେ ଆକୁ ଆଉ ଥରେ ବି ଛୁଙ୍କ କରିବାର ଅଛି। ଇଏ ବାସ୍ ପଡ଼ିଗଲା। ପକେଇକି ତାକୁ ବି ଗୋଳେଇ ଗାଳେଇ ଦେଲି ଭଲସେ। ଗୋଳେଇ ଗାଳେଇ ଦେଇକି ତାକୁ ବି କିଛି ସମୟ ମୁଁ ଭଲସେ ଘୋଡ଼େଇକି ଛାଡ଼ିଦେଲି ଆଉ ଟିକେ ସିଝିବା ପାଇଁ, ମସଲାଟା ବି ତା ସହିତ ଯେମିତି ମିଶିଯିବ, କୌଣସି ପ୍ରକାର ଇଏ ରହିବନି, ଗନ୍ଧ ରହିବନି। ତ ମୁଁ ଛାଡ଼ିବା ଗୋଳେଇବା 10 ମିନିଟ୍ ଖଣ୍ଡ ପରେ ଆସିକି ତାକୁ ପୁଣି ଟିକେ ଗୋଳେଇବାକୁ ଲାଗିଲି। ଡର ଲାଗୁଥାଏ, ଚୁଲିରେ ରୋଷେଇ ହେଉଛି, ତଳି ଲାଗିଯିବାର ବହୁତ ଚାନ୍ସ ଥାଏ, ଜାଳଟା ଟିକେ ଜୋର ଯାଏ ଚୁଲି ଜାଳଟା। ତ ସେଥିପାଇଁ ମୁଁ ବାରମ୍ବାର ଚେକ୍ କରୁଥାଏ। ଆଉ ଗୋଟେ ଜିନିଷ ଏଠି ନଦେଲେ ଆମର ତରକାରୀଟା ଅଧା ରହିଯିବ। ଇଏ ହେଉଛି ଓଉ, ୟାକୁ କାଟି କୁଟି ଧୋଇକି ରଖିଦେଇଥିଲି। ପରିବା ଗୁଡ଼ାକ, ପରିବା ଆଉ ସେ ଯେଉଁ ମଟର ସୋଲା ଯାହା ବି କିଛି ଆ ଦେହରେ ପଡ଼ିଛି, ଏସବୁ ସିଝିଗଲାଣି। ବିନା ସିଝିବା ପୂର୍ବରୁ ଯଦି ଆମେ କୌଣସି ଖଟା ଜିନିଷ ପକାଇ ଦେଉଛୁ, ତ ସେଗୁଡ଼ାକ ସିଝିବାରେ ଟିକେ ସିଝେନି। ମୁଁ ତ ଶୁଣିଛି କି ସିଝେନି, ତ ମୁଁ ତ ଜାଣିନି ଭଲସେ। ତ ସବୁକିଛି ସିଝିଲା ପରେ ମୁଁ ଦେଇଥିଲି ଓଉ। ତାପରେ ଦେଇ ଦେଇଥିଲି ନଡ଼ିଆ। ନଡ଼ିଆଟାକୁ ମୁଁ ଚୁନ ଚୁନ କରି କାଟି ଦେଇଥିଲି। ଆ ଦେହରେ କୋରା ଦେଲେ ମୋତେ ଟିକେ ଏତେ ଭଲ ଲାଗେନି। ନଡ଼ିଆଟା ଟିକେ ଖାଇଲା ବେଳେ ଯେମିତି ରଡ଼ ରଡ଼ ହେଉଥିବ, ତ ଟିକେ ଭଲ ଲାଗେ। ଘରେ ତ କହୁଥିଲେ କି କୋରିକି ଦେବା ପାଇଁ, କିନ୍ତୁ ମୁଁ ମନା କରିଥିଲି। ଆଉ ମୁଁ ସେ ନଡ଼ିଆକୁ ଫଟେଇକି ତାକୁ ପୁରା ଛୋଟ ଛୋଟ କରି କାଟିଥିଲି, ବେଶୀ ବଡ଼ ବି ମୁଁ ରଖିନି। ତାକୁ ବି ମଧ୍ୟ କିଛି ସମୟ ଘୋଡ଼େଇକି ଛାଡ଼ିଦେଲି ସେ ସବୁ ଗୁଡ଼ାକ ଭଲସେ ସିଝିବା ପାଇଁ। ଆଉ ଯେଉଁ ପାଣି ଦେଇଥିଲି ସେଇଟା ବି ଆଉ ନାହିଁ ଏତେ, କାହିଁକିନା ସବୁ ସିଝି ସାଜିକି ମିକ୍ସ ହେଇଗଲାଣି। ଆଉ ଏଇଟା ହେଉଛି ପରଫେକ୍ଟ ଟାଇମ୍, ଆମେ ୟାକୁ ଛୁଙ୍କ ଦେଇଦେବା। ତ ସେଇ ଯେଉଁ କଢ଼େଇରେ ମସଲା କରିଥିଲି, ମୁଁ ଆଉ ତାକୁ ଧୋଇଲିନି। ସେଇଥିରେ ମୁଁ କ'ଣ କଲି ନା ତେଲ ଆଡ଼୍ କରିଦେଲି। ବେଶୀ ମୁଁ ଦେଇନି, କାହିଁକିନା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କ'ଣ କମ୍ ଦେଖାହେଉଛି କିମ୍ବା ବେଶୀ ଦେଖାହେଉଛି ମୁଁ ତ ଜାଣିପାରୁନି, କିନ୍ତୁ ମୁଁ ବେଶୀ ଦେଇନଥିଲି ତେଲ। ତ ସେଠି କ'ଣ କଲି ନା ଏଇ ଟାଇମ୍ରେ ମୁଁ ସେ ଯେଉଁ ନଡ଼ିଆଟା କୋରିଥିଲି, ଛଡ଼େଇକି ପକେଇଥିଲି, ସେଇଟାର ସଢ଼େଇଟା ମୁଁ ଚୁଲିରେ ପକେଇ ଦେଇଛି। ଆଉ
କେଉଁ ରେଟ୍ର ଜାଳ, ମାନେ ନିଆଁଟା ଉଠୁଛି ଉପରକୁ।
ନିଆଁଟା ଉଠୁଥିଲା, ତ ତା ଦେହରେ ମୁଁ କ'ଣ କଲି ନା ଶୁଖିଲା ଲଙ୍କା 3 4ଟା, ବେଶୀ ଦେଇନି, ପକେଇଦେଲି। ଆଉ ଶୁଖିଲା ଲଙ୍କା ଟିକେ ଭଲସେ ଭାଜି ହେଇଗଲା ପରେ ମୁଁ ଦେଇଦେଲି ଫୁଟଣ। ଆଉ ଫୁଟଣକୁ ପୁରା ଭଲସେ ଫୁଟେଇବା ପାଇଁ ପଡ଼େ, ନହେଲେ ନାହିଁ ଫୁଟଣଟା ପିତା ଲାଗେ। ଆଉ ମୁଁ ଯେଉଁ କଢ଼େଇଟା ଧୋଇନଥିଲି, ଦେଖିପାରୁଥିବେ ସେ କଢ଼େଇର ମାନେ ପୋଡ଼ିଯାଇଛି। ମୁଁ ଯେହେତୁ ଜାଳଟା ଜୋର ଦେଇଦେଇଛି, କଢ଼େଇଟା ଟିକେ ପୋଡ଼ିଯାଇଛି। ତ କ'ଣ କରିବା ଆଉ, ତା ଭିତରେ ଫୁଟଣଟା ବି ଭଲସେ ଫୁଟିଗଲା। ଆଉ ଆ ଦେହରେ କିଛି ଜିନିଷ ଦେବାର ନାହିଁ ଆମକୁ, କାହିଁକିନା ମସଲାରେ ସବୁ କିଛି ଦିଆ ହେଇଥିଲା। ତାପରେ ସିଝିବା ଟାଇମ୍ରେ ବି ମୁଁ ଲୁଣ ହଳଦୀ ପକାଇ ଦେଇଥିଲି। ତ ଖାଲି ଫୁଟଣଟାକୁ କ'ଣ କଲି ନା ଫୁଟେଇ ଦେଇ ଘାଣ୍ଟରେ ଢାଳିଦେଲି। ଆଉ ଏଠି ପ୍ରୋସେସ୍ ଥିଲା ଯେ ଢାଳିବା ପରେ ମୋତେ କିଛି ସାଙ୍ଗେ ସାଙ୍ଗେ ଗୋଟେ ଘୋଡ଼େଇବାର ଥିଲା। ତ ଏମିତି କଲେ ମାନେ ସେ ଯେଉଁ ଛୁଙ୍କର ବାସ୍ନାଟା କୁଆଡ଼େ ମାନେ ମିଶିକି ରହେ, ଭଲ ଲାଗେ ବେଶୀ। ତ ମୁଁ କ'ଣ କରିବି, ଯେହେତୁ ଗୋଟେ ହାତରେ ଫୋନ୍ ଧରି ଭିଡ଼ିଓ ବନାଉଛି, ତ ଆଉ ସମ୍ଭବ ହେଇପାରିଲାନି। ମୁଁ କ'ଣ ଗୋଟେ ହାତରେ ଭିଡ଼ିଓ ବନାଉଛି ଆଉ ଗୋଟେ ହାତରେ ଗରମ କଢ଼େଇକୁ ଆଣି ତେଲଟା ଅଜାରିଲି, ଆଉ ସେ ଟାଇମ୍ରେ ଘୋରେଇ ପାରିଲିନି ମୁଁ ତା ଦେହରେ କିଛି। ତ ଆମର ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି ଆଉ ସେଠି ଆପଣମାନଙ୍କୁ ଦେଖାଉଛି। ଦେଖିଲେ ତ କେତେ ସୁନ୍ଦର ଲାଗୁଛି, କିନ୍ତୁ ଖାଇଲି ବି ସତରେ କହୁଛି ବହୁତ ଟେଷ୍ଟି ଲାଗୁଥିଲା। ଆପଣ ବି କେବେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି।